ପବଜି ନିଶା କରିଥିଲା ବାଇଆ। କାନରେ ଇୟରଫୋନ୍ ଦେଇ ନେଉଥିଲେ ଖେଳର ମଜା। ହଠାତ୍ ମାଡିଆସିଲା ଟ୍ରେନ୍, 3ସାଙ୍ଗର ବେକରେ ଚଢ଼ିଗଲା। ଉଜୁଡ଼ିଗଲା ତିନି ତିନୋଟି ପରିବାର। କାନ୍ଦ ବୋବାଳିରେ ଫାଟି ପଡୁଛି ଏବେ ପୁରା ଅଞ୍ଚଳ। ହଁ ଆଜ୍ଞା, ପବଜି ନିଶା କରିଦେଇଥିଲା ବାଇଆ। ପବଜି ଗେମ୍ ଖେଳିବା ହୋଇଗଲା କାଳ। ପବଜି ଖେଳୁ ଖେଳୁ ଚାଲିଗଲା 3ସାଙ୍ଗଙ୍କ ଜୀବନ। କାନରେ ଇୟରଫୋନ୍ ଦେଇ ଟ୍ରେନ୍ ଟ୍ରାକ୍ ଉପରକୁ ଚାଲି ଆସିଥିଲେ, ଆଉ ସେହି ସମୟରେ ହଠାତ୍ ଦ୍ରୁତ ଗତିରେ ମାଡ଼ି ଆସିଲା ଟ୍ରେନ୍, 3ସାଙ୍ଗର ବେକ ଉପରେ ଚଢ଼ିଗଲା। ହଁ ଆଜ୍ଞା, ପବଜି ଖେଳ ନେଇଛି ଏବେ 3ସାଙ୍ଗଙ୍କ ମୁଣ୍ଡ, ଉଜାଡ଼ି ଦେଇଛି ତିନି ତିନୋଟିର ପରିବାର। ଅକାରଣରେ ଟ୍ରେନ୍ରେ କଟି ଚାଲିଯାଇଛି ତିନି ନାବାଳକଙ୍କ ଜୀବନ। ଆଉ ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି ବିହାରର ବେତିଆ ଜିଲ୍ଲାର ମୁଫାସିଲ ଥାନା ଅଞ୍ଚଳରେ। ପବଜି ଖେଳିବା ନିଶା ଘାରିବାରୁ ତିନି ନାବାଳକ ସାଙ୍ଗ ଘର ପାଖରେ ଥିବା ଟ୍ରେନ୍ ଲାଇନ୍ ପାଖକୁ ଚାଲି ଆସିଥିଲେ ଏବଂ ଖେଳର ମଜା ନେଉଥିବା ବେଳେ କାନରେ ଇୟରଫୋନ୍ ଗେଞ୍ଜି ଟ୍ରେନ୍ ଲାଇନ୍ ପାଖରେ ବସି ଯାଇଥିଲେ। ଆଉ କିଛି ସମୟ ପରେ ଦ୍ରୁତ ଗତିରେ ମାଡ଼ି ଆସିଥିଲା ଟ୍ରେନ୍, ଯାହାର ଶବ୍ଦ ଏହି ତିନି ସାଙ୍ଗମାନେ ଶୁଣିପାରିନଥିଲେ। ଫଳରେ ସେମାନଙ୍କ ଉପରେ ଟ୍ରେନ୍ ଚଢ଼ି ଯାଇଥିଲା ଆଉ ଘଟଣାସ୍ଥଳରେ ହିଁ ତିନି ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଖବର ପାଇ ବରିଷ୍ଠ ପୋଲିସ ଓ ରେଲୱେ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ମୃତକଙ୍କ ପରିବାର ଲୋକେ ପହଞ୍ଚି ନିଜ ନିଜ ପିଲାମାନଙ୍କୁ ଚିହ୍ନଟ କରିଛନ୍ତି। ଆଉ ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ଏବେ ପୁରା ଅଞ୍ଚଳ। Bureau report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.